ଠାକୁରମୁଣ୍ଡାରେ ଫାଇଲେରିଆ ନିରାକରଣ ସମନ୍ୱୟ ବୈଠକ। ଘର ଘର ବୁଲି ଔଷଧ ଖୁଆଇବେ ତାଲିମପ୍ରାପ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱେଚ୍ଛାସେବୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସଭାଗୃହରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ସଭାପତିତ୍ୱରେ ଫାଇଲେରିଆ ନିରାକରଣ ପାଇଁ ବୁଧବାର ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଚିତ୍ତରଞ୍ଜନ ନାୟକ ଯୋଗ ଦେଇ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଠାକୁରମୁଣ୍ଡା ବ୍ଲକରେ ଆଗାମୀ ଅଗଷ୍ଟ 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସାମୂହିକ ଔଷଧ ସେବନ ବିଷୟରେ ଆଲୋକପାତ କରିବା ସହିତ ଫାଇଲେରିଆ ରୋଗର ଭୟାବହକୁ ଦୃଷ୍ଟିରେ ରଖି ସାମୂହିକ ଭାବେ ଔଷଧ ସେବନ ଦ୍ୱାରା ଫାଇଲେରିଆ ରୋଗକୁ ଦୂର କରାଯାଇପାରିବ ବୋଲି କହିଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାବୁଲ ପେରେଇ ଯୋଗ ଦେଇ ସାମୂହିକ ଔଷଧ ସେବନ ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିବିଡିଟିଏସ୍ ଗୋପୀନାଥ ଚାମ୍ପିଆ ଔଷଧ ସେବନ ଅଭିଯାନରେ 484 ଜଣ ତାଲିମପ୍ରାପ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ଭୋଜନ ପରେ ଔଷଧ ଖୁଆଇବା ପାଇଁ ଆଲୋଚନା ହୋଇଥିଲା। 2 ବର୍ଷରୁ କମ୍ ପିଲା, ଗର୍ଭବତୀ ମହିଳା ଓ ଗୁରୁତର ରୋଗରେ ପୀଡ଼ିତଙ୍କୁ ଏହି ଔଷଧ ସେବନ ପାଇଁ ବାରଣ କରାଯାଇଛି। ରାଜ୍ୟସ୍ତରରୁ ଆସିଥିବା ଡାକ୍ତର ଦେବକାନ୍ତ ସନ୍ଧିବିଗ୍ରହ, ତାଲିମଦାତା ଏକେ ମିଶ୍ର, ପିସିଆର୍ ଡାକ୍ତର ଅଜିତ ବସନ୍ତ ରାୟ ଯୋଗ ଦେଇ ଔଷଧ ସେବନରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଏବଂ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବ ବୋଲି ମତ ରଖିଥିଲେ। ବୁଧବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ସିଡିପିଓ ପ୍ରେମଲତା ସେଠୀ, ଆରପି ପଙ୍କଜିନୀ ମହାରଣା, ବିପିଏମ୍ ସତ୍ୟବ୍ରତ ଦାସ, ପିଏଚ୍ଇଓ ଆରତୀ ବେହେରା, ଫାର୍ମାସିଷ୍ଟ କାଳୀଚରଣ ରାଉତ, ଠାକୁରମୁଣ୍ଡା ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.